କଟକରେ ଅଘଟଣ। ଭୁଶୁଡ଼ିଲା ଛତ୍ରବଜାରରୁ ମାଲଗୋଦାମ ସଂଯୋଗ କରୁଥିବା ପରିବା ମାର୍କେଟ ପୋଲର କିଛି ଅଂଶ। ପୋଲ କାମ ଚାଲିଥିବା ବେଳେ ଭୁଶୁଡ଼ିଲା ସାଇଡ୍ ୱାଲ୍। 3 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ପୋଲ ତଳେ କିଛି ଲୋକ ଚାପି ହୋଇ ରହିଯାଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟକୁ ଜୋରଦାର କଲା ଓଡ୍ରାଫ୍ ଟିମ୍। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ତଦାରଖ କଲେ କଟକ ଜିଲ୍ଲାପାଳ ଓ ଡିସିପି। ରାତି ପାଇଲେ ଉତ୍ତରପ୍ରଦେଶ, ପଞ୍ଜାବ ସମେତ 5 ରାଜ୍ୟର ଫଇସଲା। ଏକ୍ଜିଟ୍ ପୋଲ୍ରେ ଖଣ୍ଡିତ ଜନାଦେଶକୁ ନେଇ ସରଗରମ ଗୋଆ ଏବଂ ଉତ୍ତରାଖଣ୍ଡ ରାଜନୀତି। ଗୋଠ ଜଗିଛନ୍ତି କଂଗ୍ରେସ ଏବଂ ବିଜେପିର ତୁଙ୍ଗ ନେତା। ଆରମ୍ଭ ହୋଇଗଲାଣି ରିସୋର୍ଟ ପଲିସି। ପ୍ରଚଣ୍ଡ ଆକ୍ରମଣ ଆଶଙ୍କା ଭିତରେ ହ୍ୟୁମାନ କରିଡର ନେଇ ପଳାଉଛନ୍ତି ୟୁକ୍ରେନବାସୀ। ଅସ୍ତ୍ରବିରତି ସରିବା ପରେ କିଭ୍ ଅକ୍ତିଆର ଲାଗି ଫାଇନାଲ ଆସଲ୍ଟ କରିପାରେ ରୁଷ ସେନା। ତେଣେ ଅନବରତ ବୋମାବର୍ଷଣ ବଢ଼ି ଚାଲିଛି ସାଧାରଣ ଲୋକଙ୍କ ପ୍ରତି। ଶ୍ରୀମନ୍ଦିରର ଚାରିପାଖରେ ବିପଦପୂର୍ଣ୍ଣ ଖନନ ପାଇଁ କିଏ ଦେଲା ଅନୁମତି? ଏନ୍ଏମ୍ଏ ଏବଂ ଏଏସ୍ଆଇଠୁ ଏନ୍ଓସି ପାଇଥିବା କହିଥିଲେ ପୁରୀ ଜିଲ୍ଲାପାଳ। ହେଲେ ବିଭାଗୀୟ ଅଧିକାରୀଙ୍କ ଖଣ୍ଡନ। ବଢୁଥିବା ଦ୍ୱନ୍ଦ୍ୱ ଦୂର ଲାଗି ଅନୁମତି ପତ୍ର ସାର୍ବଜନୀନ କରିବାକୁ ଭକ୍ତ ସେବାୟତଙ୍କର ଦାବି। ଗଦି ତଳେ 20 ଲକ୍ଷ ଟଙ୍କା ଲକ୍ଷର ନୋଟ। ବ୍ରହ୍ମପୁରର ନିର୍ବାହୀ ଯନ୍ତ୍ରୀଙ୍କର ଘର ରେଡ୍ ବେଳେ ଆଲିଶାନ କୋଠା ଦେଖି ତାଜୁବ ଭିଜିଲାନ୍ସର ଅଧିକାରୀ। 7 କୋଟିର ସମ୍ପତ୍ତି ମିଳିଲାଣି। ଆସାମର ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସୁଇପ୍। 80ରୁ 77 ପୌର ପରିଷଦ ଦଖଲ କଲା ବିଜେପି ମେଣ୍ଟ। କଂଗ୍ରେସ ଧରାଶାୟୀ, ଗୋଟିଏରେ ସନ୍ତୁଷ୍ଟ। ପିଏମ୍ଙ୍କର ଭିଜନ ଏବଂ ପ୍ରତିବଦ୍ଧତା ପାଇଁ ଲୋକେ ଆସ୍ଥା ପ୍ରକଟ କରିଥିବା କହିଲେ ଆସାମ ପ୍ରଭାରୀ ବୈଜୟନ୍ତ। 5ରୁ 12 ବର୍ଷର ପିଲାଙ୍କ ପାଇଁ ବି ଖୁବ୍ ଶୀଘ୍ର ଆସୁଛି କୋଭିଡ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କାର୍ବେଭାକ୍ସ ଭ୍ୟାକ୍ସିନ୍ର ଜରୁରୀ ବ୍ୟବହାର ଲାଗି ଅନୁମୋଦନ ଆବେଦନ। ଡିସିଜିଆଇ ପକ୍ଷରୁ ଖୁବ୍ ଶୀଘ୍ର ଅନୁମତି ମିଳିବା ଆଶା।